ଚଲିବ ନାହିଁ, ଚଲିବ ନାହିଁ। କଟକା ଫିଲ୍ମ ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଳିବ। ନିଆଁ ଜଲବା, ନିଆଁ ଜଲବା। ଯଦି ଚଲବା, ନିଆଁ ଜଲବା।
କଟକିଆ ଫିଲ୍ମ ବନ୍ଦ କର। କଟକିଆ ଫିଲ୍ମ ବନ୍ଦ କର। ବନ୍ଦ କର, କଟକିଆ ଫିଲ୍ମ କେ ବନ୍ଦ କର। କଟକିଆ ଫିଲ୍ମ ଚଲେ ନାହିଁ।
ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଗଣେଶ ମଟାରୀ, କୋଶଲ୍ ସେନା। ମନୋଜ ମିଶ୍ରକେ 2 ବର୍ଷ ଲାଗି ବ୍ୟାନ୍ କରିଛନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଆଲ ବାଲେ। ସେଥିର୍ଲାଗି ଆମେ ଝାରସୁଗୁଡ଼ାରେ ବିଲ ପୁତଲିକା ଦାହ କରିଥିଲୁ। ଆଗକେ ଆମେ ଓଡ଼ିଆ ଫିଲ୍ମକେ ବହୁତ ଜୋର ବିରୋଧ କର୍ମୁ। ଆପଣମାନେ ଜାନିଥିବେ, ଶିବା ଟକିଜରେ ବିଲ୍ ଯାଇକରି ଆମେ ପୋଷ୍ଟର ବ୍ୟାନର ଆମେ ଚିରି ଫାଡ଼ି ଦେଇଛୁ, କୋଶଲ୍ ସେନା, ଝାରସୁଗୁଡ଼ା କୋଶଲ୍ ସେନା। ତ ଆମେ ଆଗକେ ଜୋରଦାର ଲଢ଼େଇ ହେବା, ଅଲଗ ସେପାରେଟ୍ ଷ୍ଟେଟ୍ ବନାମୁ। ଆକ୍ଚୁଆଲି ଆମେ ତ ରହବାର୍ ଲାଗି ନାଇଁ ଚାହେଁବାର୍, ଆଗରୁ ଆନ୍ଦୋଳନ କରି କରି ଆସୁଛୁ ଅଲଗ ଷ୍ଟେଟ୍ ଲାଗି। ଇ ପାତର ଅନ୍ତର ଲାଗି ହିଁ ଆମେ ଅଲଗ ଷ୍ଟେଟ୍ ଚାହୁଁଛୁ। ଆମର ଅଞ୍ଚଳରେ ତ ଏକରେ ବିକାଶ ନାଇଁ କରବା, ଦୁଇରେ ଲୋକ ପାତର ଅନ୍ତର ହିସାବରେ ଦେଖୁଛନ୍। ତ ଆମେ ସେପାରେଟ୍ ଷ୍ଟେଟ୍ କାଏଁ ଯେ ଆମେ ନା ଆନମୁ ତାକର୍ନୁ? ଆର୍ ଇହାନି କହୁଛନ୍ ସେମାନେ ଯେ ଆମକୁ ସେପାରେଟ୍ ଷ୍ଟେଟ୍ ନାଇଁ ଦିଅନ୍। କେନ୍ ହାଲତରେ ନା ଦେବେ, କେ ନା ଦେବା? ଆମେ ଦିଲ୍ଲୀରେ ଆନ୍ଦୋଳନ କରି କରି ଆନମୁ ଆମର ଷ୍ଟେଟ୍। ଯେନ୍ ହିସାବରେ ଦସ୍ତଖତ ଗୁଟେ ଲେଖା ମରେଇ କରି କୋଶଲାଞ୍ଚଲକେ ମିଶେଇ ଦେଇଛ ଓଡ଼ିଶାର ସାଙ୍ଗେ, ହେଇ ଦସ୍ତଖତ ଗୁଟେ ଗୁଟେ ମରେଇ କରି ଆମେ କୋଶଲାଞ୍ଚଲ ଘିଚି ଆନମୁ ଆରୁ ନୂଆ ସେପାରେଟ୍ ଷ୍ଟେଟ୍ ବନାମୁ। ସବୁକୁ ରାଜନୀତି ବାଲକୁ ବେଲେ ମୁଇଁ ଅନୁରୋଧ କରୁଛେଁ, ଇହା ଛିନି ମୌକା ଆସିଛେ, ସବେ ଆବାଜ ଉଠାବାର ଦରକାର। ନଚେତ୍ ଯେନ୍ ହିସାବରେ ଆଗାମୀ ଦିନକେ ଇଲେକ୍ସନ୍ ଆସୁଛେ, ସେତେବେଲକେ ଗାଁ ଗାଁ ସିଧା ଚପଲ ଦେଖା ହେବା ସବୁ ନେତାମାନଙ୍କୁ। ମୁଇଁ କହିଦଉଛେଁ, କୋଶଲାଞ୍ଚଳର ସବୁ ନେତାମାନେ ଏକଜୁଟ ହେବାର୍ ଲାଗି ପଡ଼ବା ଆର୍ ଆବାଜ ଉଠାବାର୍ ଲାଗି ପଡ଼ବା। ଯେନ୍ ପାତର ଅନ୍ତର କରୁଛନ୍ ପୂର୍ବ ଓଡ଼ିଶା ବାଲେ, ଆମର ଅଞ୍ଚଳର ନେତାମାନେ ଚୁପ୍ କାଇଁ ଯେ ଅଛନ୍? ମୁହଁ କାଇଁ ଯେ ନାଇଁ ଖୋଲବାର୍? ଅଞ୍ଚଳରେ ସଭେ ମୁହଁ ଖୋଲି ବସଲେନୁ। ନେତା ମନ୍ତ୍ରୀମାନଙ୍କୁ ବୋଲେ ଆବାଜ ଉଠାବାର୍ ଲାଗି ପଡ଼ବା, ଆନ୍ଦୋଳନରେ ଯୋଗ ଦେବାର୍ ଲାଗି ପଡ଼ବା, ସେପାରେଟ୍ ଷ୍ଟେଟ୍ ବନାବାର୍ ଲାଗି ପଡ଼ବା। ଜୟ କୋଶଲ, ଜୟ ମା ସମଲେଇ।
କୋଶଲ ଛାଡ଼, କୋଶଲ ଛାଡ଼। କୋଶଲ ଛାଡ଼, କୋଶଲ ଛାଡ଼। ନାଇଲେ ପଡ଼ବା ବେଟେନ ମାର। ବେଟେନ ମାର, ବେଟେନ ମାର। ନାଇଲେ ପଡ଼ବା ବେଟେନ ମାର। ବେଟେନ ମାର, ବେଟେନ ମାର। ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ଜୟ କୋଶଲ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ। ମୁଇଁ ଝାରସୁଗୁଡା ଜିଲ୍ଲାର ସମ୍ପାଦକ କୋଶଲ୍ ସେନାର। ଯେନ୍ ସେଦିନ ବସଷ୍ଟାଣ୍ଡନେ ଯେନ୍ ପୁତଲା ଦାହନ କରାଗଲା, ତାର କାରଣ ଏଇ ଯେନ୍ ଉପକୁଲିଆ ଗରା ଅଛନ୍, ଯେନ୍ଟାକି ଆଘ କାଣା ହଉଥିଲା, ଇମାନେ ଆମକୁ ସବୁ କ୍ଷେତ୍ରରେ ନିମ୍ନ ହିସାବେ ଦେଖୁଥିଲେ। ଲେକିନ୍ ଆଜ୍ ଦେଖବାର୍କେ ଗଲେ ଆମର୍ କଳା ସଂସ୍କୃତି ବିଚାରଧାରାକେ ବି ନେଇକରି ଏଗୁଡ଼ା ଆମକୁ ଛିନ୍ ଭିନ୍ କଲେନ। ଆମର୍ ଏଡ଼େ ବଡ଼ କଳାକାର କେ, ପଶ୍ଚିମ ଓଡ଼ିଶାର କଳାକାର ଯିଏକି ସାଉଥ୍ ନିକେ ଯାଇକି ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ କମେଇଛନ୍, ତାଙ୍କୁ ମାନଙ୍କୁ ବି ମାନେ ହୀନ ନଜରରେ ଦେଖୁଛନ୍। ଏଗୁଡ଼ା କି ଆନି କଟକିଆ ଗରା ହାମର ଖାଉଛନ୍, ହାମର ପିଉଛନ୍, ହାମକୁ ଏଗୁଡ଼ା ତୋଡ଼ ଦେଖାବେ। ଏ ତାଙ୍କୁ ଇ ଯେନ୍ ଜିତୁ ମଙ୍ଗରାଜ ଅଛେ, ସେ ମଝିରେ ଗୋଟେ ବାଇଟ୍ଟେ ଦେଇଥିଲା କି କୋଶଲ୍ ସେନା ହେଲେ ରାବଣ ସେନା କହିକିରି। ବେଲେ ଇ କାହିଁ କେ ନଥିଲା ଦଶହରା ମାସ ଆଇଥିଲା କିନି ଆମକୁ ମାରିକେ। ତାକେ ଗୋଟେ କଥା ଜଣେଇ ଦଉଛେ, ପଶ୍ଚିମ ଓଡ଼ିଶାକେ କୋଶଲ ମାଏଟ୍ କୁହାଯିସି। କୋଶଲ ମାଏଟ୍ ଇଥିର୍ ଲାଗି କୁହାଯିସି, କୌଶଲ୍ୟା ମାର ମା ଘର ଆମର ପୂର୍ବ ପିଢ଼ି ଘର ଆମକୁ ଏଇଟା ଜଣେଇ କରି ଆସିଛନ୍। କୌଶଲ୍ୟା ମାର ମା ଘରେ କୋଶଲ ରାଏଜ୍, ଯେନ୍ଟାକି ଇତିହାସ ନୁ ଜଣା ଅଛି ରାମ ଭଗବାନ ଏଇଟା ମାମୁଁ ଘରେ ବୋଲିକରି, ସେଥିଲାଗି ଆମେ କୋଶଲ ମାଏଟ୍ ବତେଇ ଦଉଛେଁ ତାହାକେ। ସେ ଯଦି ଜାନିନି ରାବଣ ଆଉ ଇତିର୍ ଭିତରେ ପାର୍ଥକ୍ୟ ନି କରୁ। ଆଉ ଗୋଟେ କଥା, ଅନୁଭବ ମହାନ୍ତି ସେ ନିଜକେ ନିଜେ ବହୁତ କଳାକାର ଆଉ ସେ ଗୋଟେ ପ୍ରଭାବଶାଳୀ ନେତା ଭାବସନ୍। ଏ କଟକିଆ ବୁଦ୍ଧି ନି ଚଲେ ଆଜ୍ଞା, ଯେନ୍ଟା ଥିଲା ବିତିଗଲା। ଯଦି ଇ ପ୍ରକାରରେ ହୀନ ନଜରରେ ଦେଖବ ବେଲେ ବହୁତ ପରିସ୍ଥିତି ଖରାପ ହେବା। ଆଗାମୀ ଦିନରେ ଆପଣ ଯେତେବେଲେ ପଶ୍ଚିମ ଓଡ଼ିଶାକେ ପ୍ରଚାର କରିକି ଆଇବେ ବିଜେଡ଼ି ସରକାରର, ସେ ଟାଇମ୍ ଆମେ ବତାମୁ ଆପଣଙ୍କୁ ଅଣ୍ଡା ମାର ହେବା କି ଖତ ପାଏନ୍ ମାର ହେବା, ସେ ଟାଇମ୍ ହିଁ ଆମେ ଆପଣଙ୍କୁ ବତାମୁ। ଆଉ ଗୋଟେ କଥା କହିବି, ପଶ୍ଚିମ ଓଡ଼ିଶାର ଯେତ୍କି ନେତା ମନ୍ତ୍ରୀମାନଙ୍କୁ ପହିଲା କଥା କହିବି, ଯେନ୍ ମାନେ ତ ସପୋର୍ଟ କରୁଛ କରୁଛ, ଆଉ ବାକି ଯେନ୍ ଗରା ଚାଟୁକାରିତା କରୁଛ ଓଡ଼ିଶା ସରକାରର, ଆଉ ଯେନ୍ କୋଶଲର ଆନ୍ଦୋଳନରେ ସାମିଲ ନି ହେବା, ଇଲେକ୍ସନ୍ ଆଉଛେ ବୁଆଗରା, ଆଇବ ଭୋଟ ମାଗି, ହେତେବେଲେ ତୁମକୁ ବତାମୁ। ବିଶେଷ ଯେନ୍ ଏତ୍କି ହିଁ କହେମି। ଆଉ ଯେନ୍ ମାନେ କୋଶଲ ଇ ଆନ୍ଦୋଳନକେ ସମର୍ଥନ ନି କରବା, ସେ ତାଙ୍କର୍ ଲାଗି ତ ବହୁତ ଉଚିତ ଜବାବ ଅଛେ, ତାଙ୍କର୍ ଲାଗି ସମ୍ଭାଲି କରି ରଖା ହେଇଛେ।
ଟାଇମ୍ ଆଇଲେ ତାଙ୍କୁ ବି ଦିଆଯିବା। ଆଉ ଆଗାମୀ ଦିନରେ ଯଦି ମାନେ କୋଶଲ ରାଜ୍ୟ ଯଦି ଇ ଛିନ୍ ବିନ୍ ହିସାବରେ ରଖିଛନ୍, ଆଉ ଏ କୋଶଲ ବନବାର ଏଛେନ୍ ସୁନିଶ୍ଚିତ ହେ। ଆଉ ଯଦି ନି ହେଲା, ଆଗାମୀ ଦିନରେ ତ ଆନ୍ଦୋଳନ ଜୋରସୋର ଅଛେ, ପଶ୍ଚିମ ଓଡ଼ିଶା ବନ୍ଦ ଅଛେ, ତାପରେ କାଣା ହେବା ହେଟା ନିଜେ ଓଡ଼ିଶା ସରକାର ଦେଖି ବି ପକାବା। ଆଉ ଏ ଯେନ୍ ଚାଟୁକାରିତା କଟକିଆ ଗରା ଅଛନ୍, ହେତାକୁ ଉଚିତ ଜବାବ ଦିଆଯିବା। ଜୟ ମା ସମଲେଇ, ଜୟ କୋଶଲ।
ବର୍ତ୍ତମାନ ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ ଓଡ଼ିଶାର ରାଜନୈତିକ ମାନଚିତ୍ର ଭିତରେ, ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଆପଣମାନେ ଦେଖୁଥିବେ, ବିଶେଷ କରିକି ସାମାଜିକ ମାଧ୍ୟମରେ ଏବଂ ସାଧାରଣ ଗଣମାଧ୍ୟମରେ ବି ଯେନ୍ ପ୍ରକାର ଚାଲିଛେ ବାଦ ବିବାଦ, ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଶାସନ ପ୍ରଶାସନ, ଓଡ଼ିଶାର ଉପକୂଳବର୍ତ୍ତୀ ଲୋକମାନଙ୍କର ମାନସିକତା ଦାୟୀ ଏ। ଗୋଟେ ଅଞ୍ଚଳର ଭାଷାକେ, ସଂସ୍କୃତିକେ, କଲାକେ ଯେନ୍ ପ୍ରକାର ଅଣ୍ଡର ଏଷ୍ଟିମେଟ୍ କରାଯାଉଛେ, ସେଟା ହିଁ ସେ ପାତର ଅନ୍ତର ହିଁ ଆଜି ଅଲଗ ରାଜ୍ୟ ବନାବାର ଯେନ୍ ଆନ୍ଦୋଳନକେ ଯେନ୍ ମୂଲ କରିଛେ ଆହୁରି ଦୃଢ଼ୀଭୂତ କରୁଛେ, ସେଥିଲାଗି ସେମାନଙ୍କର ମାନସିକତା ହିଁ ଦାୟୀ ଏ। ଏବଂ ମନୋଜ ମିଶ୍ର ଗୋଟେ ଉଦାହରଣ ମାତ୍ର। ତାଙ୍କର ବାଗିର ଗଲା 70 ବଛର ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ରରେ ପଶ୍ଚିମ ଓଡ଼ିଶାକେ ସବୁ କ୍ଷେତ୍ରରେ ଅବହେଳା କରାଯାଉଛେ। ଏବଂ ଏଇଟା କେବଳ ଆମେ ନାଇଁ କହିବାର, ଏଇଟା ଓଡ଼ିଶା ସରକାରର ତଥ୍ୟମାନେ ବି କହୁଛନ୍ ଯେ ଓଡ଼ିଶା ସରକାର ଯେତିକି କମିଶନ ବସେଇଛନ୍, ସେ ଘଡ଼େଇ କମିଶନ ହଉ, ସେ ଅନ୍ୟାନ୍ୟ କମିଶନ, ଓଡ଼ିଶାର ବ୍ଲକମାନଙ୍କର ଭିତରେ କେନ୍ ବ୍ଲକ ଗୁଡ଼ା ପଛୁଆ ଏ, ସେ କମିଶନର ଯେନ୍ ରିପୋର୍ଟ ମାନେ କହୁଛେ, ସେ ରିପୋର୍ଟ କହୁଛେ ଯେ ଇ ଅଞ୍ଚଳଟା ପଛୁଆ ଏ, ଇ ଅଞ୍ଚଳକେ ଯଦିଓ ଇ ଅଞ୍ଚଳ ଖଣି ଖାଦାନରେ ଭରପୁର ଏ, ଯଦିଓ ଇ ଅଞ୍ଚଳ ପ୍ରାକୃତିକ ସମ୍ପଦାରେ ଭରପୁର ଏ, ଯଦିଓ ଇ ଅଞ୍ଚଳରେ କଳା, ସାହିତ୍ୟ, ସଂସ୍କୃତି, ନାଚ ଗୀତ ବହୁତ ସମୃଦ୍ଧ ଏ, ତଥାପି ଇ ଅଞ୍ଚଳକେ ଗୋଟେ ପ୍ରକାର ଓଡ଼ିଶା ଭିତରେ 2 ନମ୍ବର ନାଗରିକ କରିକିରି ଆମର ଲୋକମାନଙ୍କୁ ଯେନ୍ ରଖା ହେଇଛେ, ତାର ଭିତରେ ଏଇ ଯେନ୍ ମନୋଜ ମିଶ୍ର ଘଟଣାଟା ଘଟଲା, ଲୋକମାନଙ୍କର ଯେନ୍ ଆକ୍ରୋଶଟା ଆଗରୁ ଥିଲା, ସେ ଆକ୍ରୋଶଟା ଏଖେନ୍ ବାହାରକେ ବାହାରି ଆସୁଛେ। ଏବଂ ଯଦି ଇନ ରାଜନୈତିକ ନେତୃତ୍ୱ ଯଦି ସଠିକ୍ ଭାବରେ ଇନର ଲୋକମାନଙ୍କର ଯେନ୍ ଆଶା ଆକାଂକ୍ଷାକେ ନେଇକରି ଯଦି ଆନ୍ଦୋଳନକେ ଦୃଢ଼ୀଭୂତ କରଲେ, ଗୋଟେ ସ୍ୱତନ୍ତ୍ର ରାଜ୍ୟ ବନବାଟା, ଭାରତବର୍ଷର ମାନଚିତ୍ରରେ କୋଶଲ ରାଜ୍ୟ ସ୍ଥାନ ପାଇବାଟା ଆଉ ବେଶୀ ଡେରି ନାଇଁନ।